ପିଲା ଗୁଡ଼ା ଖାଇ ପିଇକି ପଳେଇ ଆସିଲେ। ଆଉ ତମ ଟ୍ରେନ୍ କେତେବେଳେ ଅଛି ତମର? ଭଲସେ ଆଉ ଯାଅ। ଡହରା ଆସୁଛ, ଟିକେ ଜଣେଇବାର ନାହିଁ, କିଛି ନାହିଁ। ସାଙ୍ଗମାନେ, ଫାଇନାଲି ମୋମୋ ନେଇକି ଆମେ ପଳେଇ ଆସିଲୁ ଜାଗାରୁ। ପନିର ମୋମୋ ଆଙ୍କ ପାଖର ଏଟା ସ୍ପେଶାଲଟା ତାଙ୍କର ନାଇଁ। ଜୟ ସାଙ୍ଗମାନେ, ଆଉ ଗୋଟେ ଫେସ୍ ସମସ୍ତଙ୍କୁ welcome. ତ କେମିତି ସବୁ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ସକାଳୁ ସକାଳୁ ବାହାରିଲି ଭୁବନେଶ୍ୱର ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଯାଉଛି ଗୋଟେ କାମରେ, ପଳେଇ ଆସିବି ଜଲ୍ଦି, ମାନେ କାଲି ପରଦିନ ଆଡ଼କୁ ପଳେଇ ଆସିବି। ପୁଣି ଅଷ୍ଟମୀ ଅଛି, ବୁଝିଲା ନା? ତ ଚାଲିଲି, କ'ଣ କହୁଛ?
ଏ ବର୍ଷ ଆମର କିଛି ପରବ ହୁଏନି, ଅଷ୍ଟମୀରେ ଟିକେ ପରବ ହୁଏନି।
ଅଷ୍ଟମୀରେ ପିଠାପଣା କିଛି ହବ ନା ନାଇଁ ଅଷ୍ଟମୀରେ? ତ ଠିକ୍ ଅଛି, ସେସବୁ ଭିଡ଼ିଓ ଆସିବ। ଆଉ ମୁଁ ଚାଲିଲି ଏବେ। ଆଜି ଟୋଟାଲ୍ ଭିଡ଼ିଓ ରହିବ ଭୁବନେଶ୍ୱରରେ ନା କ'ଣ? କ'ଣ କହୁଛ ବାପା?
ଠାକୁରଙ୍କୁ ମୁଣ୍ଡ ମାରିକି ଯିବୁ।
ହଁ।
ଠାକୁରଙ୍କୁ ମୁଣ୍ଡ ମାରିକି ଆସିବୁ। ଅନ୍ୟ ମନସ୍କ ହବୁନି।
ଆଚ୍ଛା, ଆଉ କ'ଣ?
ଆଉ କ'ଣ କହିବୁ?
ଏତିକି?
ଆଉ ତ ଉପର ବାଲା ଭରସା ଆଉ।
ହଉ, ତମେ ବାହାରିବନି, ଶୀତ ହେଲାଣି ବହୁତ ଜୋରେ, ବାହାରକୁ ବାହାରିବନି, ଘର ସେମିତି ରହିବ। ତାଙ୍କୁ ସକ୍ସଟା ଖୋଲିକି ଦବୁ ପିନ୍ଧିବା ପାଇଁ ଆଜି, ହେଲା?
ଦେଖିବୁ ଯଦି ମୁଁ ଯାହା କହିବି ସେଇଟା।
ହଁ, ମୁଁ ନେଇ ଆସିବି ତାଙ୍କ ଦି ଜଣଙ୍କ ପାଇଁ ଦିଟା ସ୍ୱେଟର।
ପ୍ଲେନ୍ ଆଣିବୁ।
ହଁ, ଆଇଲା ବେଳକୁ ପ୍ଲେନ୍ ଆଣିବି ଆଉ, ହେଲା? ତାଙ୍କ ଦି ଜଣଙ୍କ ପାଇଁ ଦିଟା ନେଇ ଆସିବି। ଯା, ପଖାଳଟା ବାଡ଼େଇ ଦିଅ, ଲେଟ୍ କଲ।
ରୁଟି ଭଜା।
ଯା, ମୁଁ ଟିକେ ଦହିବରା ଖାଇବି, ସନ୍ଧ୍ୟାବେଳେ ଟିକେ ମୋମୋ ଖାଇବି, ଖାଇ ପିଇକି ଆସି।
ସବୁବେଳେ ତା ଖାଲି ମାମା ମାମା ଚିଡଉଛି, ସେ ଚିଡିକି ଜାରେ ଭାଇ ହେଇଯାଉଛି।
ଏଟା ଗାରଉଛି ହେଲମେଟ।
ଗାରନ ଛଡ଼ଉଛି ତାକୁ ଗୁଡ଼ାକ। ଆଉ ସାଙ୍ଗମାନେ, ଆମର ଆଜି ତୁଳସୀ ଗଛ ଲଗେଇଦେଲେ, ହେଲା? ଗଛ ହେଇଯିବ କିଛି ଦିନ ପରେ, ପୂଜା ପୂଜି ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏମିତି କିଛି ଲାଗିଲା ଘର ଆଗରେ। ଆଉ କେମିତି ଦେଖାଯାଉଛି କମେଣ୍ଟ କରିବେ। ଏଇ ଜାଗାଟା ମସ୍ତ। ଚାଲ, ଗାଡ଼ି ଚାବି ଦିଅ, ଗାଡ଼ି ଚାବି ଦେ। ବ୍ୟାଗଟା ଆଗରେ ଝୁଲିବାକୁ ପଡ଼ିବ।
ହେଲମେଟଟା ମୁଣ୍ଡରେ।
ଥଣ୍ଡା ହଉଛି।
ତ ଜ୍ୟାକେଟ ଫ୍ୟାକେଟ ତ ନେଲନି?
ସେଟା କ'ଣ ଦିନକର କାମ, କୋଉଠି ବ୍ୟାଗରେ ପୁରେଇକି ନେଇକି ଯିବି, ଜାମ୍ କରିବି। ଏଇଟା କ'ଣ ଟିକେ କିଣାକୁଣି କରିକି ଆଣିବି।
ଆଜି ଅଷ୍ଟମୀ, ମୋ ପୁଅ କରିଦେଲା ନୂଆ ଗେଞ୍ଜି ପିନ୍ଧିକି।
ଅଷ୍ଟମୀ ହେଇଗଲା ତାଙ୍କର ନୂଆ ଡ୍ରେସ୍ ପିନ୍ଧିକି ଆଜି।
ଗୁପଚୁପ ଖାଇବ କି?
ଆସିଛି।
ବାଲା ହେଇଛି ଆଜି।
ନୁକୁଆ ବାଲା ହେଇଥିବ।
ନା ରେ, ଗୁପଚୁପ କେ।
ନୁକୁଆ।
ଶୁକୁଆ। ଏଇ ଯୋଉ ପେଣ୍ଟ ସାର୍ଟ ପିନ୍ଧିବି।
ଶୁଖୁଆ ବାଲା ହେଲେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବନି ନା ନଙ୍ଗଳା ହେଇକି ଆସିବ ନା କଣ?
ଯିଏ ଚିହ୍ନା ନୁକ ଯିଏ ଆଣିକି ଦିଏ, ମୁଁ ଦେଖୁଛି ନୁକୁଆ କଣ।
ଯାଅ, ବାଇ ବାଇ। ଫୋନଟା ରହିଲା, ଫୋନଟା ରହିଲା।
ଫୋନ ମୁଁ ଚାଲିଲି।
Bye bye.
Bye bye.
ମୋ ବାବା।
ଚାଲି ତ ନୟା ମୋ ବୋପାଲୋ। କଣ କହୁଛ, କଣ? ଆମେ ଆଉ ଆସିବୁନି?
ତା ଝିଅ ଆସିବ।
ବନ୍ଦ କରିଦେବି।
ତ ସାଙ୍ଗମାନେ, ବାହାରିଲି ଘରୁ ଏବେ ଭୁବନେଶ୍ୱର ଯାଇ ଡାଇରେକ୍ଟ କଥା ହେବା। ଯଦି ବାଟରେ କୋଉଠି କ'ଣ ରହିଲେ ସେଇଟା ଦେଖିବେ ସବୁ ଆପଣଙ୍କ ସହିତ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ, କ'ଣ କହୁଛ? ଆଇଲା ବେଳକୁ ଲକିକି ନେଇକି ଆସିମି ତ? ଏଇଆ ତ ଆଉ ନେଇକି ଆସିମି ଆଉ କ'ଣ। ଚାଲ ମାମି, ବାଏ ବାଏ। ଦେ, ପୋଛି ଦେଲନି ଟିକେ ହେଲମେଟଟା, କହିଲି ଭିତର ପଟା ନା।
ସେ ତୁ ତ ହେଲମେଟର ଦାୟିତ୍ୱ ନଉନୁ, ସବୁବେଳେ ସଫା।
ଦାୟିତ୍ୱ ମାନେ କ'ଣ? ହେଲମେଟ ପାଇଁ ଗୋଟେ ସେପାରେଟ ଘର କରିମି, ତାକୁ ଖାଇବା ପିଇବାକୁ ଦେମି, ତାକୁ ଗାଧେଇ ଦେମି, ଏଇଆ। ଆଉ ଦାୟିତ୍ୱ କ'ଣ ଗୋଟେ ହେଲମେଟର ପୁଣି ଗୋଟେ କି ଦାୟିତ୍ୱ?
ଚିହ୍ନ ଦାଗ ହିଁ ହବା।
ଆଉ ଚିହ୍ନ ଦାଗ ବା ଏ ତିନି ଚାରି ଥର ପୁରା ଉଡ଼ିକି ପଡ଼ିଛି।
ଆମେ ଆକୁ ହ୍ୱାଇଟ୍ ଦେଇକି ରଙ୍ଗ ଦେଇଦେବୁ।
ମୁଁ କହୁଛି ବଢିଆ ହବ, ଦେଇଦିଅ।
ବଢିଆ ହବ, ସେ ଜାଣି ନାହିଁ କିଛି।
ହେଲା। ତ ସାଙ୍ଗମାନେ, ଆସି ପହଞ୍ଚିଲେ ପାଣି କୋଇଲେ। ଆଉ ଏଠି ଟିକେ କ'ଣ ଟିକେ ଖିଆପିଆ କରିଦେଇକି ଯିବା। ଏମିତି କହିଥିଲି ଦହିବରା ଟିକେ ଖାଇବା ପାଇଁ ଇଚ୍ଛା ଅଛି କି ବରା ଦହିବରା ଦେଖିବା, ଆଙ୍କ ପାଖରେ ସବୁ ବଢ଼ିଆ ମିଳେ। ତ ଏଇଟା NH ସାଇଡ଼୍ରେ ଭାଇନା ବିକୁଛନ୍ତି। ଏଠି ଲୋକେସନଟା ଅଛି। ଆଉ ଚାଲ, ଶୁଭମ ସ୍ପେଶାଲ। ସାଙ୍ଗମାନେ, ଆସିଗଲ ସ୍ପେଶାଲ ଦହିବରା ଟିକେ ଖାଇଦେବା ହେଲା, ଖାଇଦେଇକି ଏଠୁ ବାହାରିବା ଆଉ, ବୁଝିଲେ ନା ନାଇଁ? ହଉ, ତାଙ୍କର ଆକ୍ଚୁଆଲି ଦହିବରାଟା ବହୁତ ଭଲ ଲାଗେ, ତରକାରୀ ବରାର ଟେଷ୍ଟ ପୁରା ମସ୍ତ। ମୁଁ ଅଧିକାଂଶ ଟାଇମ୍ ଆଙ୍କ କତିରେ ମାନେ ଖାଲି ବରା ଖାଏ, ହେଲେ ଆଜି ଟିକେ ଦହିବରା ଖାଇବା। ସାଙ୍ଗମାନେ, ଦହି ପାଣି ଟିକେ ନେଇକି ଆସିଲି, ଆଉ ଦହି ପାଣିଟା ପିଇଦେବା। ଦହିବରା ଟିକେ ଖାଇଦେଲେ ଦିନମାନ ଭୋକ ଗଲା। ଶାନ୍ତିରେ ଭାଇ। ତ ସାଙ୍ଗମାନେ, ଡାଇରେକ୍ଟ ଏବେ ନନଷ୍ଟପ୍ ଭୁବନେଶ୍ୱର। ଆଉ ଖିଆପିଆ ସରିଗଲା, ଆଉ ଭୋକ ନାହିଁ ଘର ଆଳ ପର୍ଯ୍ୟନ୍ତ, ପୁରା 2ଟା 3ଟା ପର୍ଯ୍ୟନ୍ତ ଇଏ ପୁରା ପେଲ ନେବ ମୋତେ ଯାହା ଲାଗୁଛି। ତ ଡାଇରେକ୍ଟ ଭୁବନେଶ୍ୱର ଯାଇକି ରୁମ୍ରେ କଥା ହେବା, କିଏ ସବୁ ଅଛନ୍ତି ରୁମ୍ରେ ଦେଖେଇବି, ତାପରେ କଥା ହେବା ହେଲା। ଚାଲ।
2 hours later.
ସାଙ୍ଗମାନେ, ଆସିକି ଅଛି ମୁଁ ଷ୍ଟେସନ ପାଖରେ, ଆଉ ମାନେ ଡାଇରେକ୍ଟ ଷ୍ଟେସନ ପାଖକୁ କ'ଣ ପାଇଁ ଯାଜପୁରରୁ, ଆଉ ଦୀପକୁ ବି ଡାକିଦେଲି, ସିଏ ବି ଆସିଲେ, ଆଉ ସାଙ୍ଗ ହେଇକି ଆମେ ସେପଟେ ପଶିକି ଆସିଲେ, ରୁମ୍ ପଟେ ପଳେଇ ଆଇଲୁ। ଏଠି ମିଲନ ଆକ୍ଚୁଆଲି ଅଛି ଷ୍ଟେସନ, ତ ସାଙ୍ଗମାନେ ଆସିଥିଲେ ପୁରୀ ଫୁରୀ ଟିକେ ବୁଲାବୁଲି କରିକି ଯିବା ପାଇଁ, ତ ପଳେଇ ଆସିଲୁ, ଆଉ ତାକୁ ଟିକେ ଦେଖା କରିଦେଇକି ଯିବୁ। ଆଉ ସେ ତ ଯାଇଥିଲେ, ଡାକିଲେ ନା, ଯାଇଥିଲେ ସାଙ୍ଗ ହେଇକି ମଜା ହେଇଥାନ୍ତା। ଦେଖିବା ସନ୍ଧ୍ୟାରେ କ'ଣ ପ୍ଲାନିଂ ହେଉଛି ଆଉ ହେଲା। ଆଉ ଆସନ୍ତୁ, ସେମାନଙ୍କ ସାଙ୍ଗେ ଦେଖା କରିବା, କଥା ହେବା। ଆଉ ଦୀପୁ ବାବୁ
ଅଫିସରୁ ନେଇକି ଆଇଛୁ।
ଅଫିସରୁ ନେଇକି ଆସି ତମକୁ ହଇରାଣ କରିଦେଲି। ଆଉ ଚାଲ କଥା ହେବା, ସେମାନେ ଆସନ୍ତୁ।
ଭଲ ହେଇଗଲା।
ମିଲନ କେତେ ମୋଟା ହେଲାଣି ଦେଖିବ ନା ନାଇଁ? ମୋଟା।
ନା, ତୋର ଅଣ୍ଟା ବିନ୍ଧୁଥିଲା ବା, ଅଣ୍ଟା।
ଚାଲ ରହିଯା, ଆଉଥରେ ପୁରୀ ଯିବା, ବୁଝିଲା ନାଇଁ? ରହିଯା, ଆଉଥରେ ପୁରୀ ଯିବା।
ଲକିନା ଫୋନ କରିଥିଲେ, ଭୁବନେଶ୍ୱର ସୁପାଲେ ଅଛି ଭୁବନେଶ୍ୱର।
ଅଛି, ଆଉ ତାଙ୍କ ଟିକେ ସନ୍ଧ୍ୟାବେଳେ ପଳେଇବି ଆଉ ଯଦି ହବ। ଆଉ ଚାଲ ଯିବା, ସାଙ୍ଗ ହେଇ ଦେଖା ହବ। ରହିଯାଉନ ଆଜି, କାଲି ପଳେଇବୁ ସକାଳୁ, ନାଇଁ କି? ରହିଯା ଆଜି। ସିଗୋ, ଇଏ କ'ଣ ହେଲା, ପଳଉରି ଆସିଲେନି?
ଆଉ ଖାଉଛୁ।
Welcome, welcome, welcome. କେମିତି ଅଛ? ସ୍ୱାସ୍ଥ୍ୟ ବହୁତ ଭଲ ହେଇଛି। ଶଳା।
ଗର୍ବ ସହିତ କହୁଛୁ।
ମାନେ ସବୁ ପିଲା ଗୁଡ଼ା ଖାଇ ପିଇକି ପଳେଇ ଆସିଲେ। ଆଉ ତମ ଟ୍ରେନ୍ କେତେବେଳେ ଅଛି ତମର? 1:40। ତମେ ଏଇନା 5 ନମ୍ବର ପର୍ଯ୍ୟନ୍ତ ଚାଲି ଚାଲି ଯିବ ନା? ଚାଲ, ସେମାନଙ୍କ ସାଙ୍ଗେ ଦେଖା ହେଇଗଲା ଟିକେ ଭଲସେ। ଆଉ ଯାଅ। ଡହରା ଆସୁଛ, ଟିକେ ଜଣେଇବାର ନାହିଁ, କିଛି ନାହିଁ। ହେଲା, ଆସ।
ମୁଁ ଜାଣିନି ଯାଇଥିଲି, ମୁଁ ଦୀପା ଯାଉଥିଲି ଫୋନ କରି।
ମାନେ ଜଣେଇବ ନା, ଯେତେବେଳେ ଆସୁଛ ଏକାଥରେ ଭୁବନେଶ୍ୱର ଗୋଟେ ଦିନିଆ ପ୍ଲାନିଂ କର, ଭୁବନେଶ୍ୱର ସେ ଦିନଟା ରହିବ। କହ, ଚିକୁ ଆଇଥିଲା ଆରଥର।
Few moments later.
ମାନେ ଖାଇବା ଆସିଗଲା ଆଉ ସାଧା ମିଲ୍ ଆଜି, ପାମ୍ପଡ଼ ସାଙ୍ଗରେ ଭାତ। ଗୋଟେ ପାମ୍ପଡ଼ର ଛୋଟ କରିଦିଏ। ଏଠି କଲରା ଆଳୁ ଚିପ୍ସ, ଏଠି ଗୋଟେ କି ଶାଗ ମୁଗ ତରକାରୀ, ଏଠି ବେସନ ଫେସନ ପଡ଼ି ଗୋଟେ କ'ଣ ତରକାରୀ ହେଇଛି, ଆଉ ତା ସାଙ୍ଗରେ ଏଠି ପନିର। ଚାଲ ଖାଇଦେବା। ଧନ, ଖାଲି ଟିକେ ଲଙ୍କା ଆଉ ଲୁଣ ଲେମ୍ବୁ ଟିକେ ଥାଏ। ଚାଲ ଖାଇଦେବା, ଖାଇଦେଇ ଆପଣଙ୍କ ସାଙ୍ଗରେ କଥା ହେଉଛି। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଲେମ୍ବୁ ଟିକେ ଆଣିଦେବୁ। ଦେ, ବାସ୍ ବାସ୍।
ବିନୟ, ଟିକେ ଗରମ କରିଦେଲ ପନିରଟା, ଥଣ୍ଡା ଦେଇଦେଲ ପୁରା। ପୁରା ଥଣ୍ଡା। ତ ସାଙ୍ଗମାନେ, ଭୁବନେଶ୍ୱର ଟ୍ରାଫିକ ତ ସମସ୍ୟା ମାନେ ସମାଧାନ ହେଇପାରୁନି, ନାଇଁ କି?
ଏପଟେ କିଛି ନଥିଲା, ଏବେ ସବୁ ଖୋଳା ଖୋଳି ଯୋଉ କାମ ହଉଛି, ବହୁତ ଟ୍ରାଫିକ, ବହୁତ।
କୋଉ ବର୍ଷ ଟ୍ରାଫିକର ସମସ୍ୟା ସମାଧାନ ହବ?
ଭୁବନେଶ୍ୱରରେ କେବେ ବି ହବନି।
ହେଇପାରିବନି ନା?
ନା, କେବେ ବି ନୁହଁ। ଏବେ ଟିକେ ନୂଆ ରାସ୍ତା ଗଲା ପରେ ପୁଣି ମନେ ପଡିବ ଯେ
ଆମେ ଯାଉଛନ୍ତି କୁଆଡେ?
ଆମେ ଯାଉଛେ ସମ୍ମାନୀ ରୋଡରେ ଟିକେ ବୁଲି ବାଲିକି ଆସିବା ଆଉ ରୁମରେ ରହି ରହି।
ଖାଇବା?
ହଁ, ଭେଜରେ କଣ ଖାଇବା? ଭେଜ ମୋମୋ ଖାଇବା। ପନିର ମୋମୋ।
ହଁ, ଖାଇବା। ସେଇ ଭାଇ କତ ନେଇଯିବା।
ହଁ, ତାରି ପାଖକୁ ନେଇଯିବା।
ଚ।
ଗୁଡଲି ମୋମୋ।
ମୋମୋ। ତ ସାଙ୍ଗମାନେ, ଆସି ପହଞ୍ଚିଗଲା ଆମର ମୋମୋ ପଏଣ୍ଟରେ ଆଉ ଗୁଡଲି ମୋମୋ ସ୍ପେଶାଲ। ତ ଯିବା, ଭେଜର ପନିର ନେଇଯିବା, ଦି ପ୍ଲେଟ୍, ଦି ପ୍ଲେଟ୍ ନେଇଯିବା।
ହାଫ୍ ଦି ପ୍ଲେଟ୍।
ହଁ, ହାଫ୍ ଦିଟା। ବାମ୍ପଟା କିନ୍ତୁ ବାହାରୁଛି। ପନିର ମୋମୋ।
ପନିର, ପନିର। ଖାଇବେ କିଏ? ପନିର ତ।
ଆସିଗଲା ଆମର ପନିର ମୋମୋ ଆଉ ଏଇଠୁ ନେଇକି ଆସିଲୁ। ତ ସିନ୍ କ'ଣ, ଲେଟ୍ ବହୁତ ହେଇଗଲା, ମାନେ ତାଙ୍କର ପିଲା କେହି ନାହାନ୍ତି ହେଲା, ସେଇଥିପାଇଁ ସିଏ ଟିକେ ଟାଇମ୍ ଲାଗୁଛି ସବୁ ଜିନିଷ ବନେଇକି ନେଇକି ଦେଲା ବେଳକୁ। ଏକୁଟିଆ ଦେଉଛନ୍ତି ନା, ବହୁତ ଭିଡ଼ ଏଠି। ଚାଲ ସାଙ୍ଗମାନେ, ଫାଇନାଲି ମୋମୋ ନେଇକି ଆମେ ପଳେଇ ଆସିଲୁ ଜାଗାରୁ। ପନିର ମୋମୋ ଆଙ୍କ ପାଖର ସ୍ପେଶାଲଟା ତାଙ୍କର, ନାଇଁ?
ସ୍ପେଶିଆଲ।
ତାଙ୍କ ମୋମୋଟା ଟିକେ ସ୍ପେଶାଲ। ପନିର ପୁରା ବାହାରି ପଡୁଛୁ। ଖାଇଲ ତମେ?
ହୁଁ।
କାହିଁକି ଖାଇଦେଲ ଲୁଚେଇ? ହଉ।
ଚଲୋ, ବାଏ ବାଏ, ଆମେ ଖାଇ ଦଉଛୁ, ବାଏ।
Bye bye. ବଢ଼ିଆ ଟେଷ୍ଟ। ଚାଲ।